ହାଇ ଫ୍ରେଣ୍ଡସ୍, ବନ୍ଧୁ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ତ ଫ୍ରେଣ୍ଡସ୍, ଆମେ ଏବେ ଘରେ ବସିଥିଲୁ, ସାଙ୍ଗସାଥି ଖଟି ଖଟି ମାରୁଥିଲୁ, କାହିଁକିନା ପାଗ ତ ସନ୍ଧ୍ୟା ଟାଇମ୍ରେ ଟିକେ ଭଲ ଦେଲା। ତ ଏବେ ଭାଇ ଗୋଟେ ଅର୍ଜେଣ୍ଟ କାମ ପଡ଼ିଗଲା। କ'ଣ ଯେ ମୋର ବ୍ୟାଟେରୀଟା, ଆକ୍ଚୁଆଲି ଗାଡ଼ି ବ୍ୟାଟେରୀଟା ଖରାପ ହେଇଯାଇଥିଲା। ତ ଗାଡ଼ି ବ୍ୟାଟେରୀ ଏବେ ଟିକେ ଯିବୁ ଆମେ ବନଦୁର୍ଗା, ଗୋଟେ ଗାଡ଼ି ବ୍ୟାଟେରୀଟା ଟିକେ ଚେଞ୍ଜ କରିବୁ, ନୂଆ ବ୍ୟାଟେରୀ ପକେଇବୁ। ତ ତାପରେ ଆଜିର ପ୍ଲାନ୍ ଫ୍ଲାନ୍ ଟିକେ ମାନେ ବୁଲାବୁଲି କରିବୁ ସାଙ୍ଗସାଥି। ମାନେ ପାଗ ବି ବଢ଼ିଆ ଦେଇଛି, ବୁଲାବୁଲି ପାଗ, କ'ଣ ଖାଇବା ପିଇବା ଟିକେ କରିବା। ତ ଭାଇ, ଆଜି ତ ଆମେ ଆଜି 4ଟା ବେଳେ ବସିକିରି ଗୋଟେ ମୁଭି ଦେଖୁଥିଲୁ। ବଢ଼ିଆ, ମାନେ ଲେଜେଣ୍ଡାରୀ ମୁଭି କହିବାକୁ ଗଲେ ଭାଇ, ବଢ଼ିଆ ମୁଭି। ମାନେ କ'ଣ କହିବି ଭାଇ, ଏତେ ବଢ଼ିଆ ସେ ମୁଭି ବନେଇଛନ୍ତି। ସେ ମୁଭି ନାଁଟା ଆକ୍ଚୁଆଲି ହେଉଛି ରକେଟ୍ରି। ତ ସାଙ୍ଗସାଥି ବସି ଆମେ ଖଟଡ଼ି ମାରି ଦେଖୁଥିଲୁ ମୁଭିଟା। ତ ଏବେ ଯେହେତୁ ପାଗଟା ଚେଞ୍ଜ କଲା, ତ ଆମେ ସାଙ୍ଗେ ସାଙ୍ଗେ ପୁରା ବାହାରି ଗଲୁ, କାହିଁକିନା ଆମେ ସନ୍ଧ୍ୟା ଟାଇମ୍ ହଉ ହଉ ମାନେ ବାହାରେ ବୁଲାବୁଲି ଆମ ଷ୍ଟାର୍ଟ ହେଇଯାଏ। ତ ଭାଇ, ଆଜି ସେମାନେ ଆସିବେ, କୃଷ୍ଣ ହେରିକା ଆସିବେ। ଯଦି ଆସିବେ, ଫଟୋ ଗୋଟେ ହେଇଯାଆନ୍ତା। ଆଉ ଏଇ ଟାଟୁ ଦୋକାନ ଆମେ ବୁଝି ଯାଇଥିଲେ ନା ଭାଇ, ଟାଟୁ ବାଟୁ କେବେ ଗୋଟେ ବନେଇବା ନା। ତ ଚାଲ ଏବେ ବନଦୁର୍ଗା ଯିବା। ବନଦୁର୍ଗା ମୋତେ 2-3 ଦିନ ହେଲାଣି ମାନେ ଖାଲି ଏପଟ ସେପଟ କରାଉଛି, ତମ ବ୍ୟାଟେରୀ ଆସିନି ଆସିନି। ତ ଏବେ ବ୍ୟାଟେରୀ ଆଣିବାକୁ ପଡ଼ିବ। ତ ଚାଲ ଭାଇ ଯିବା, ତାପରେ ଦେଖିବା ନେକ୍ସଟ ପ୍ଲାନ୍ କ'ଣ ଅଛି। ତ ବନଦୁର୍ଗା ବ୍ୟାଟେରୀ ଭାଇ କିଣାକିଣି ହେଇକିରି ତ ଭାଇ କାମ ସଇଲା। ତ ଏବେ ଆମେ ସାଙ୍ଗସାଥି ଯେହେତୁ ଆସିଥିଲୁ ଏତେ ବାଟ, ତ ଟିକେ ମୁଡ୍ ହେଲା ଯାଇକି ଟିକେ ଆମର ଖାଇବା ପାଇଁ। କ'ଣ ସେଇଟା ଭାଇ ଆମର?
ରାୱା ଦୋସା।
ରାୱା ଦୋସା। ଦୋସା ତ ମାନେ ଜାଣିଥିବେ, ମାନେ ଦୋସା ହେଉଛି ଦୋସା, ମାନେ ସିମ୍ପଲ ଇଏ। କିନ୍ତୁ ଏଇଟା କ'ଣ ରାୱା ଦୋସା ଗୋଟେ ମାନେ ଅଲଗା ପ୍ରକାର ଦୋସା ଗୋଟେ, କ'ଣ କେଜାଣି ମୁଁ ଜାଣିନି। ମୁଁ ତ ବହୁତ ଶୁଣିଛି ରାୱା ଦୋସା ବିଷୟରେ। ତ ଏବେ ଟିକେ ଯିବା, ସେଇଟା ରହୁଛି ଆମର ଡମଣା ଶଳେଶ୍ୱର ମଝିଆମଝି ରହୁଛି। ତ ସେଇଠି ଯାଇକି ଟିକେ ଦେଖିବା କ'ଣ କେମିତି ଭାଇ ରାୱା ଦୋସା ମାନେ କ'ଣ, ଟେଷ୍ଟ କ'ଣ, କେମିତି କ'ଣ। ତ ଚାଲ ଭାଇ ବାହାର ଯିବା ଏବେ, କାହିଁକିନା ରାୱା ଦୋସା ସରିଯିବ ଯଦି ଭାଇ ଲସ୍ ହେଇଯିବ ଆସିବାର। ତ ଚାଲ ବାହାର ଯିବା, ତାପରେ ଗଲାବେଳେ ଖଟି ଫଟି ମାରିକିରି ଘରକୁ ଯିବା। ଆଉ ତ ଭାଇ ଆମେ ଆସି ପହଞ୍ଚିଗଲୁ ଶଳେଶ୍ୱର ଡମଣା ମଝିଆମଝି ଗୋଟେ ଦୋକାନରେ, ସାହୁ ଟିଫିନ୍ ସେଣ୍ଟର। ତ ଏଇଠି ଆମେ ଟିକେ ଦୋସା ଟିକେ ମାଡ଼ କରିବା। ତ ଚାଲ ଯିବା ଦୋସା ଫୋସା ଆଣିବାକୁ। ତ ଭାଇ ଦୋସା ଆସି ପହଞ୍ଚି ଯାଇଛି। ରାୱା ଦୋସା ତ ମିଳିଲାନି, ଖାଲି ଶୁଖିଲା ମସଲା ଦୋସା। ତ
ମୋର ତଳେ
2 ଦିନ ଫେରିଲା ପରେ ଆଜି ମିଳିଲା ନା?
2 ଦିନ ଫେରିଲା ରାୱା ବି ମିଳିଲାନି।
ତାହେଲେ ଠିକ୍ ଅଛି, ଚାଲ ଟେଷ୍ଟ କରି ଦେଖିବା। ତ ଭାଇମାନେ, ଆମେ ସେ ଦୋସା ଖାଇକିରି ଏବେ ଆସି ଶିଖରଚଣ୍ଡୀ ପାହାଡ଼ରେ ଆମେ ଖଟି ମାରୁଛୁ ତ ସାଙ୍ଗସାଥିମାନଙ୍କ ସହିତ। ତ ଏ ଦୋସାଟା ଏତେ ଫାଲତୁ ଦୋସା ଥିଲା, କ'ଣ କହିବି ଭାଇ, ଜମା ଯିବନି ସେ ଦୋସା ଖାଇବାକୁ, ବହୁତ ଫାଲତୁ ଦୋସା ଥିଲା ଭାଇ। କିନ୍ତୁ କମ୍ ଟଙ୍କାରେ ଆଗରୁ ଭଲ ଦେଉଥିଲା, କିନ୍ତୁ ଭାଇ ଏବେ ମସଲା କମ୍, ମାନେ ବହୁତ ବେକାର ଲାଗୁଛି ଦୋସା ଖାଇବାକୁ। ତ ଏବେ ଚାଲ, ସନ୍ଧ୍ୟା ହେଲାଣି, ଘରକୁ ଯିବା, କାହିଁକିନା ଖାଇବା ପାଇଁ ଯେତିକି ହେଇଗଲା, ପେଟ ଫୁଲ୍ ନା କ'ଣ ଭାଇ? ଚାଲ ଘରକୁ ଯିବା ଏବେ, ଟିକେ ଖଟି ମାରିଦେ 10-15 ମିନିଟ୍, ତାପରେ ଘରକୁ ପଳେଇବା। ଆଉ ଶିଖରଚଣ୍ଡୀ ପାହାଡ଼ରେ ସନ୍ଧ୍ୟାବେଳେ ଭିଉଟା ବଢ଼ିଆ ଲାଗୁଛି।